ଆଇପିଏଲ ଢାଞ୍ଚାରେ କ୍ରିକେଟ ଖେଳ ଏବେ ଗାଁ ମୁହାଁ ପିଲା ଠାରୁ ବୁଢା ସମସ୍ତଙ୍କଠାରେ ଖେଳ ପ୍ରତି ବଢ଼ିଛି ଆଦର। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁରେ ଉଦ୍ଘାଟିତ ହୋଇଯାଇଛି ସରସିଦା ପ୍ରିମିୟର ଲିଗ୍ ସିଜନ୍ 2। ତେବେ ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ସରସିଦା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ସେନାପତି, ହିନ୍ଦୀ ଶିକ୍ଷକ ମନୋରଞ୍ଜନ ଦତ୍ତ, ଯୁବ ସମାଜସେବୀ ହରିଶ ପରିଡ଼ାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କ୍ରିକେଟ ଖେଳ ଏକ ବିଦେଶୀ ଖେଳ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଭାରତବର୍ଷରେ ଏହାର ଆଦର ବେଶ୍ ଦେଖିବାକୁ ମିଳିଛି। ଏମିତିକି ଏହି ଖେଳ ଯୋଗୁଁ ଭାଇଚାରା ଭାବ ସୃଷ୍ଟି ହୁଏ, ଯାହାକି ଜଣେ ଖେଳାଳିଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ ବୋଲି ଉପସ୍ଥିତ ଅତିଥିମାନେ କହିଥିବା ବେଳେ ଏହି ଖେଳ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି ଖେଳରେ Sarsida Indians, Sarsida Royal Warriors, Sarsida Super King, Sarsida Star 11 ଭାଗ ନେଇଥିଲା ବେଳେ ବିଜେତାଙ୍କୁ 20,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ଓ ରନର୍ସଙ୍କୁ 15,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ସୂଚନା ରହିଛି।
ମୁଁ ଶ୍ରୀ ମନୋରଞ୍ଜନ ଦତ୍ତ, ହିନ୍ଦୀ ଶିକ୍ଷକ, ସରସିଦା ଉଚ୍ଚ ବିଦ୍ୟାଳୟ ତଥା ଏଇ ଗାଁର।
ପ୍ରିମିୟମ ଲିଗ୍ ଖେଳ ହେଉଛି, କ'ଣ ରହିଛି ଖେଳର ମହତ୍ଵ ଏବଂ କେତେ ଜଣ ଟିମ୍ ଖେଳିବେ, କେତେ ଦିନ ଖେଳ ରହିବ?
ଏଇଟା ଆମର ଗତ ବର୍ଷ ଆଗରୁ ଯଦିଓ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଲିଗ୍ ବେସ୍ରେ, କିନ୍ତୁ ଏଇ ଏସ୍ପିଏଲ୍ଟା ଆଇପିଏଲ୍ ଢାଞ୍ଚାରେ ଏଇଟା ସିଜନ୍ 2 ଗତ ବର୍ଷ ଆରମ୍ଭ ହୋଇଥିଲା। 4 ଜଣ ଓନର୍ ଅଛନ୍ତି, ସେଭଳି ଟିମ୍ ନେଇଛନ୍ତି। 4ଟା ଟିମ୍ ହେଇଛି, ପରସ୍ପର ପରସ୍ପର ଖେଳିବେ। 19 ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ। ଆଜି ଉଦ୍ଘାଟନ ଏବଂ ଏହାର ଉଦଯାପନୀ ପୁରସ୍କାର ଆଜ୍ଞା ସବୁ ଦିଆଯିବ ଆମର ବଜରଙ୍ଗବାଲି ପୂଜୋତ୍ସବ ଏବଂ କପାସିଆ ମହୋତ୍ସବ ପ୍ୟାଣ୍ଡେଲ।
ଖେଳ ଖେଳିଲେ କ'ଣ ହେବ?
ଖେଳ ଖେଳିଲେ ନିଜ ଶରୀରର ଉନ୍ନତି ହେବା ସଙ୍ଗେ ସଙ୍ଗେ ଗୋଟେ ଭାଇଚାରା ସୃଷ୍ଟି ହୁଏ, ଗୋଟେ ବନ୍ଧୁତ୍ୱ ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମକୁ ସମାଜ, ଉତ୍ତମ ସମାଜ ଗଠନରେ ଆମକୁ ସହାୟକ ହୁଏ।
ଦେଖନ୍ତୁ, ଅନେକ ଜାଗାରେ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, କିନ୍ତୁ ଆପଣମାନେ ଆଇପିଏଲ୍ ଖେଳ ଖେଳୁଛନ୍ତି କାହିଁକି?
ଏଇଟା ଗୋଟେ ସର୍ଟ ଫର୍ମାଟ୍, ଯେହେତୁ ସମୟ ସମସ୍ତଙ୍କର ବି କମ୍ କମ୍ ସମୟ ଲାଗେ ଏବଂ ଟିକେ ମଜାଦାର ଖେଳ ହୁଏ। ଆଉ ଟେଷ୍ଟ ଫର୍ମାଟ୍ ହେଲେ 5 ଦିନ ଚାଲିବ କି 3 ଦିନ ଚାଲିବ, କିନ୍ତୁ ଆଉ 50 ଓଭରିଆ ଖେଳ ପାଇଁ ଆମର ତ ସେମିତି ଟିକେ ପଡ଼ିଆ ନାହିଁ, ତାକୁ ଆମର ବିଲ ଜମିକୁ ଆମେ ପଡ଼ିଆ କରି କରିଛୁ। ତେଣୁ ସର୍ଟ ଫର୍ମାଟ୍ରେ ସବୁ ପିଲାମାନେ କେମିତି ସବୁ ଆମ ଏଇ ଅଞ୍ଚଳ, କେବଳ ସରସିଦାର ନୁହେଁ, ସରସିଦା, ସମୌଜ, କଲ୍ୟାଣପୁର, ବର୍ତ୍ତନା, ଖରିଦା ଏବଂ ଇଏ ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳର ସବୁ ଯୁବ ପ୍ରତିଭାଙ୍କୁ ନେଇକି ଆମେ ଖେଳ ଖେଳିକି ଏ ଅଞ୍ଚଳରେ ଭାଇଚାରା ସୃଷ୍ଟି ପାଇଁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯେଉଁ ସରସିଦା ପ୍ରିମିୟର ଲିଗ୍ ଖେଳ ହେଉଛି, କ'ଣ ରହିଛି ବିଷୟବସ୍ତୁ ଏବଂ କ'ଣ ରହିବ?
ଆଜି ସରସିଦା ଚଣ୍ଡୀମାତା କ୍ଲବ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯୁବକମାନେ ଆଜି ନୂଆ ଢଙ୍ଗରେ ଯେଉଁ ଆଇପିଏଲ୍ ଢଙ୍ଗରେ ଆଜି ଖେଳକୁ ଆୟୋଜନ କରିଛନ୍ତି। 4 ଜଣ ଯେଉଁମାନେ ମାଲିକାନା ସତ୍ତ୍ୱ ହିସାବରେ ଖେଳାଳିମାନଙ୍କୁ ସବୁ ଯିଏ ଯାହାର ଆଣିଛନ୍ତି। ଆଜି ଯେଉଁ ଖେଳାଳି ମନୋଭାବ ନେଇ ଯୁବକମାନେ ମଧ୍ୟ ଆସିଛନ୍ତି, ସେଠି ଖେଳିବେ ଏବଂ ଖେଳ ଦ୍ୱାରା ନିଶ୍ଚିତ ଭାବରେ ଏ ଗାଁର ଯୁବକମାନେ ଯେଉଁ ଆଭିମୁଖ୍ୟ ନେଇକି ଆୟୋଜନ କରିଛନ୍ତି ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ସୂଚନା ମିଡିଆ, ଖବରର ମାଧ୍ୟମ।